ପଢ଼ିବା ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଛାତ୍ର। ପରିବାରର ଆର୍ଥିକ ଦୁରବସ୍ଥା ଯୋଗୁଁ ଚିକିତ୍ସା କରିବା ମଧ୍ୟ ସମ୍ଭବପର ନୁହେଁ। ବାପା ମାଆଙ୍କ ଆଖିରୁ ଲୁହ ଝରି ଝରି ଶୁଖିଗଲାଣି। ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ସକାଶେ ଆକୁଳ ନିବେଦନ କରିଛନ୍ତି ବାପା ମା। ପୁରୀ ପୌରପାଳିକା ବଳିଆପଣ୍ଡା ବସ୍ତି ଗଜଲକ୍ଷ୍ମୀ ଲେନ୍ର ବିଚିତ୍ର ମୁଦୁଲି ଏବଂ ପୂର୍ଣ୍ଣିମା ମୁଦୁଲିଙ୍କ ସାନପୁଅ ହେଉଛନ୍ତି ଚିନ୍ମୟ। ମାଟ୍ରିକ ପରେ କିଛିଦିନ ପାଇଁ ସୁରକ୍ଷା କର୍ମୀ ଭାବେ କାମ କରିଥିଲେ ଚିନ୍ମୟ। ମାତ୍ର ହଠାତ୍ ପରିବାର ଉପରେ ଚଡ଼କ ପଡ଼ିଲା। ଚିନ୍ମୟଙ୍କୁ ଜ୍ୱର ହେବାରୁ ବାପା ମା ଚିକିତ୍ସା ପାଇଁ ପ୍ରଥମେ ସହରର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଭଲ ନ ହେବାରୁ ପରେ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଜ୍ୱର ତଥାପି କମିନଥିଲା। ଦୁଇ ଦୁଇ ଥର କଟକ ବଡ଼ ମେଡିକାଲକୁ ଦୌଡ଼ିବା ପରେ ଚିନ୍ମୟଙ୍କ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ଏକଥା ଶୁଣିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ପୁଅର ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ପାଖରେ ଟଙ୍କାଟିଏ ବି ନାହିଁ। ଏଥିପାଇଁ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ଚିନ୍ମୟଙ୍କ ବାପା ମା।
ହଠାତ୍ ଜ୍ୱର ହେଲା। ଜ୍ୱର ହେଇକି କଟକ ଏଠି ପୁରୀ ମେଡ଼ିକାଲ ଆଡ଼ମିସନ୍ କଲୁ। ମାସେ ଖଣ୍ଡେ ପରେ ପୁଣି ଯେମିତି ସେମିତି ଜ୍ୱର ହେଲା। କଟକ ଦୁଇଥର ନେଲୁ। ଦୁଇଥର ଟିକେ ଭଲ ହେଇଯିବ, ପୁଣି ଯେଉଁ କଥା ସେଇ କଥା। ତାପରେ ଲାଷ୍ଟକୁ ଯାଇଥିଲି ଗାଁକୁ ନେଇକି, ଅଷ୍ଟପ୍ରହରୀ ହେଲି, ସେଠି ଅଧିକା ହେଲା। ଆଉ ଅଧିକା ହେଲାନି, କଟକ ଆଣିକି ଆଇଲୁ ଆଉ ଆଡ଼ମିସନ୍ କଲୁ। ଆଉ ଏଇଠି 2 ଲକ୍ଷ ଖଣ୍ଡ ଟଙ୍କା ଗଲାଣି 2 ବର୍ଷ ଭିତରେ। କହୁଛନ୍ତି ତ ବ୍ରେନ୍ ଟିକେ ଭଲ ହେବ, ସମୟ ଲାଗିବ ଏମିତି।
ଆଡ଼ମିସନ୍ କଲେ ଡକ୍ଟରମାନେ ସବୁ ତାର ଦେଖିଲେ, ଆର ବ୍ରେନ୍ରେ ଟିବି ହେଇଛି କହିଲେ। ଆଉ କଣ୍ଡିସନ୍ ଗୁରୁତର ହେଇ ହେଇକା ଚାଲିଲା। 4 ଦିନ ପରେ ତାର ଟ୍ରିଟମେଣ୍ଟ ଆରମ୍ଭ ହେଲା। ଡକ୍ଟରଙ୍କୁ ଖାଲି ଠାକୁର, ଖାଲି ସରକାରଙ୍କୁ କହୁଛି, ଆମେ ତ ଗରିବ ଲୋକ ଆଜ୍ଞା, ପୁଅ ତ ଦେଖୁଛନ୍ତି ଏମିତି ଅବସ୍ଥା। ଆମେ ଟିକେ କିଛି ସରକାରୀ ସହାୟତା ଆଜ୍ଞା ମିଳିଲେ ଯେ ଆମେ ଟିକେ ଉପକୃତ ହୁଅନ୍ତୁ, ପୁଅଟା କେମିତି ଭଲ ହୁଅନ୍ତା।